ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଅଧିକ ସୂଚନା ପାଇଁ ଶୁଭଙ୍କର ଜେନା, ଆମ ଜଗତସିଂହପୁର ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଇଏ ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ପ୍ରେମ ବ୍ୟାପାରରୁ ହିଁ ହୋଇଛି ଏ ହତ୍ୟାକାଣ୍ଡ, ଶୁଭଙ୍କର?
ହଁ ସୁନିତା, ଆମେ ଯଦି ଦେଖିବା ଯେଉଁ ଗତ ରବିବାର ଦିନ ସେ ଝିଅର ନିର୍ବନ୍ଧ ହୋଇଥିଲା ତା ମାମୁଁ ଘରେ ଧୂଆଁପାରିରେ। ତେଣୁ ସେ ସୋମବାର ଦିନ କାଠିଆପଡ଼ା ଆସିଥିଲା ଏବଂ ଦିନରେ ଘରେ ଥିଲା ବେଳେ ତା ମାଆକୁ ଖାଇବା ପାଇଁ ତିଆରି କର କହିକିରି ଯାଇଥିଲା, ତାଠାରୁ ତାର ସୁଇଚ୍ ଅଫ୍ ଥିଲା ଏବଂ ତା ପରଠାରୁ ନିଖୋଜ ଥିଲା। ତା ପରଦିନ
ତା ପରଦିନ ସନ୍ଧ୍ୟାବେଳେ ତାର ବିଲ, ମୁଗ ବିଲ ଭିତରୁ ବାଟ ମଝିରେ ତାର ଶବ ଉଦ୍ଧାର କରାଯାଇଥିଲା। ଏବଂ ପୋଲିସ ଛାନଭିନ କଲା ପରେ ଯୋଉ ତା ବାପା ଏବଂ ତା ଘର ପରିବାର ଲୋକ ଯୋଉ ଅଭିଯୋଗ କରୁଥିଲେ ଯେ ଗୋଟେ ଗାଁ ଲୋକ ତାଙ୍କର କଳି ଝଗଡାରେ ତାକୁ ଧମକାଇଥିଲା ଏବଂ ମାରିଦେବ ବୋଲି କହିଥିଲା, ତାକୁ ପ୍ରଥମେ ବେଶ କରୁଥିଲା। କିନ୍ତୁ ପରେ ତାର ଯୋଉ ଫୋନ ଟ୍ୟାପିଂ ଏବଂ ଫୋନର ଯୋଉ ଷ୍ଟେଟମେଣ୍ଟରୁ ପୋଲିସ ସନ୍ଦେହ କରିଥିଲା, ତାର ପ୍ରେମିକ ଉପରେ ସନ୍ଦେହ ଆସିଥିଲା ଏବଂ ପ୍ରେମିକକୁ ତାର ଫୋନ ଟ୍ୟାପିଂ କରି ଯାଇକରି ଜାମଶେଦପୁରରୁ କାଲି ରାତିରେ ତାକୁ ଗିରଫ କରିଛି। ରାତି 2ଟାରେ ଆଣି ତାକୁ ଜଗତସିଂହପୁର ଥାନାରେ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ତେଣୁ ଅଧିକ ସୂଚନା କଣ ରହିବ, ପୋଲିସ ତାର ଜେରା ବର୍ତ୍ତମାନ ସୁଦ୍ଧା।